Hello everyone, welcome back to Adarsha Classes. ତ ତମର ଗଣିତ ବହିର ତୃତୀୟ ଅଧ୍ୟାୟ ସଂଖ୍ୟାର କାହାଣୀ ବା ଏ ଷ୍ଟୋରି ଅଫ୍ ନମ୍ବର୍ସ ପାଠର ଏହି ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଥିଲେ। ଠିକ ଅଛି, ନିଜେ କରି ଦେଖ 1, ନିଜେ କରି ଦେଖ 2ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିସାରିଥିଲେ। ଯଦି ସେଇ ଭିଡ଼ିଓ ଯାକୁ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ଆଜି ଆମେ ନିଜେ କରି ଦେଖ 3ର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଠିକ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ତମର ସବୁଯାକ ବିଷୟର ପ୍ରଶ୍ନ ଉତ୍ତର ଭିଡ଼ିଓ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ ଗୋଟେ ଲାଇକ୍ କରିକି ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ। ଆଉ ଯଦି ପୂର୍ବ ଭିଡ଼ିଓ ତାକୁ ଦେଖିନାହାନ୍ତି, ତେବେ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ତ ଏବେ ଯିବା ଆମେ ନିଜେ କରି ଦେଖ 3। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖ। ପ୍ରଥମ କୋଶ୍ଚିନ୍ରେ ସେ କହିଛି, ପ୍ରଶାନ୍ତ ମହାସାଗରୀୟ ଦ୍ୱୀପର ଏକ ଆଦିବାସୀ ସମ୍ପ୍ରଦାୟ ବିଭିନ୍ନ ବସ୍ତୁକୁ ଜାଣିବା ପାଇଁ ଭିନ୍ନ ଭିନ୍ନ ସଂଖ୍ୟା ନାମର କ୍ରମକୁ ବ୍ୟବହାର କରୁଥିଲେ। ତେବେ ଚିନ୍ତା କରି କହ, ସେମାନେ କାହିଁକି ଏପରି କରୁଥିଲେ? ସେମାନେ କାହିଁକି ଏମିତି କରୁଥିଲେ? କାହିଁକି କରୁଥିଲେ? ଦେଖ, ମୁଁ କହୁଛି, ତମେ ସବୁ ଖାତାରେ ଲେଖ। ହେଲା, ତ ସେମାନେ କାହିଁକି କରୁଥିଲେ? କାହିଁକି ନା ପ୍ରାଚୀନ କାଳରେ ମଣିଷ ପାଖରେ ଆଜି ଭଳି ଏକ ସାଧାରଣ ସଂଖ୍ୟା ପ୍ରଣାଳୀ ବା ଯାହା 1, 2, 3, 4 ଯାହା ଆମେ ଯାହା ଗଣୁଛେ, ହେଲା କି? ବା ଲେଖିବ, ପ୍ରାଚୀନ କାଳରେ ମଣିଷ ପାଖରେ ଆଜି ଭଳି ଏକ ସାଧାରଣ ସଂଖ୍ୟା ପ୍ରଣାଳୀ ନଥିଲା। ସେମାନେ ବସ୍ତୁର ଗୁଣ ଏବଂ ଆକାର ଅନୁସାରେ ସେମାନଙ୍କୁ ଚିହ୍ନୁଥିଲେ। ଯେମିତିକି ଗଛ ଗଣିବା ପାଇଁ ଅଲଗା ଶବ୍ଦ, ମାଛ ଗଣିବା ପାଇଁ ଅଲଗା ଶବ୍ଦ ସେମାନେ ବ୍ୟବହାର କରୁଥିଲେ। ସେମାନଙ୍କ ପାଇଁ ସଂଖ୍ୟା ଗୋଟିଏ ଅମୂର୍ତ୍ତ ଧାରଣା, ଗୋଟିଏ କ'ଣ ଅମୂର୍ତ୍ତ ଧାରଣା ନଥିଲା, ବରଂ ବସ୍ତୁ ସହ ଜଡ଼ିତ ଗୋଟିଏ ନାମ ଥିଲା। ହେଲା କି? ତ ସେମାନେ କ'ଣ ଏପରି କରୁଥିଲେ। ଠିକ ଅଛି, ଏବେ ଯିବା ଆମେ 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି ଦେଖ। ଦେଖ, 2 ନମ୍ବରରେ ସେ କହିଛି, ଦୁଇର ସମୂହକୁ ନେଇ ଗଣନା କରିବା ଉପାୟକୁ ବ୍ୟବହାର କରି 6ରୁ ବଡ଼ ସଂଖ୍ୟାକୁ ଗୁମୁଲଗାଲ ସଂଖ୍ୟା ପ୍ରଣାଳୀରେ ଆଗକୁ ବଢ଼େଇବାକୁ ଚେଷ୍ଟା କର। ଏହି ପ୍ରଣାଳୀରେ ଥିବା ସଂଖ୍ୟା ଗୁଡ଼ିକରେ ବିଭିନ୍ନ ଗାଣିତିକ ପ୍ରକ୍ରିୟା, ଯେମିତିକି ଆମର କ'ଣ ଯୋଗ, ବିୟୋଗ, ଗୁଣନ, ହରଣ ଇତ୍ୟାଦି ସମ୍ପାଦନ କରିବା ପାଇଁ ଉପାୟ ଗୁଡ଼ିକ ସ୍ଥିର କର। ସେ କହିଛି, 6 ଠାରୁ ବଡ଼ ସଂଖ୍ୟାକୁ ବାହାର କରିବା ପାଇଁ ଗୁମଲଗାଲ ସଂଖ୍ୟାକୁ ବ୍ୟବହାର କରିକି ଯୁକ୍ତ, ହେଲା, ପ୍ଲସ୍, ମାଇନସ୍, ଆଉ କ'ଣ ଗୁଣନ, ହରଣ, ଏଇସବୁ ଗାଣିତିକ ପ୍ରକ୍ରିୟା କେମିତି କରାଯିବ, ସେଇ ଉପାୟ ଗୁଡ଼ିକୁ ସ୍ଥିର କର କହିଛି। ହେଲା, ତ ପ୍ରଥମେ ଜାଣିବା ଏ ଗୁମଲଗାଲ ସଂଖ୍ୟା ମାନେ କ'ଣ। ଦେଖ, ଗୁମଲଗାଲ ସଂଖ୍ୟାରେ କ'ଣ ହେଇଥାଏ ନା ଆମର ଦୁଇଟି ସଂଖ୍ୟା ଥାଏ। କ'ଣ କ'ଣ? 2 ଆଉ 1। 2କୁ କ'ଣ କୁହାଯାଏ? 2କୁ ଆମର କୁହାଯାଏ କ'ଣ? ମନେ ରଖ, 2କୁ ଆମର ଉକାସର ବୋଲି କୁହାଯାଏ। କ'ଣ କୁହାଯାଏ? ଉକାସର। ଆଉ 1କୁ କ'ଣ କୁହାଯାଏ? 1କୁ ପୁରାପନ, ପୁରାପନ। ହେଲା, 2କୁ ଉକାସର ଆଉ 1କୁ ପୁରାପନ। ବୁଝା ପଡ଼ିଲା? ମନେକର ଆମେ 3 ଲେଖିବା। ତ 3 ଲେଖିବା ପାଇଁ କ'ଣ କ'ଣ ଦରକାର ନା 1 ମିଶାଣ 2 ଦରକାର। ତ ୟାକୁ ସେ ଗୁମଲଗାଲ ସଂଖ୍ୟାରେ ଲେଖିଲେ କ'ଣ ହବ ନା ଉକାସର ପୁରାପନ, ଅର୍ଥାତ୍ ଇଏ କ'ଣ 3। ସେମିତି 4 ଲେଖିବା। 4, 4 ମାନେ କେତେ ନା 2 ମିଶାଣ 2। ତ 2 କ'ଣ କୁହାଯାଏ? ଉକାସର। ତ ଉକାସର, ଉକାସର, ଅର୍ଥାତ୍ ଇଏ କେତେ? 4। ବୁଝା ପଡ଼ିଲା? ତ ଏହି ସଂଖ୍ୟା କ'ଣ କୁହାଯାଏ ନା ଗୁମଲଗାଲ ସଂଖ୍ୟା। ବୁଝା ପଡ଼ିଲା? ତେବେ ଏହି ସଂଖ୍ୟାକୁ ବ୍ୟବହାର କରି ଆମେ ଯୋଗ, ବିୟୋଗ, ଗୁଣନ ଆଉ ହରଣ କେମିତି କରିବା। ଦେଖ, ପ୍ରଥମେ ଦେଖିବା ଯୋଗ। ସେ କହିଛି କ'ଣ ନା 6 ଠାରୁ ବଡ଼ ସଂଖ୍ୟା ବାହାର କରିବା। ତ ପ୍ରଥମେ ଦେଖିବା ଯୋଗ। ଦେଖ, ଯୋଗରେ ଆମେ କ'ଣ କରିବା ନା 6 ଠାରୁ ବଡ଼ ସଂଖ୍ୟା ଆମେ ବାହାର କରିବା। ତ ଦେଖ, ଆମେ କ'ଣ ଜାଣିଛେ? ଉକାସର, ଉକାସର ମାନେ କ'ଣ? 2। ଉରାପନ ମାନେ କ'ଣ? 1। ହେଲା, ତ ଆମେ କ'ଣ କରିବା? ଦେଖ, ଉକାସରକୁ ଆମେ 8 ଥର ଲେଖିବା। ହେଲା, ଲେଖିଲେ ଆମେ କେତେ ପାଇବା? କେତେ ପାଇବା? 16 ପାଇବା, 16। ହଁ ନା ନାଇଁ? ହେଲା, ତ ଲେଖିଦିଅ ଉକାସର, ଉକାସର ଏମିତି କ'ଣ 8 ଥର ଲେଖିବ ଉକାସର, ଅର୍ଥାତ୍ 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2, ଏମିତି କ'ଣ 8 ଥର। କେତେ ହେଇଗଲା? 16। ବୁଝାପଡ଼ିଲା? ଉକାସରକୁ ତମେ କ'ଣ 8 ଥର ଲେଖିବ। ଠିକ ଅଛି, ଯୋଗ ସରିଲା। ଏବେ ଯିବା ଆମେ ବିୟୋଗ। ବୁଝିଲା ନା ନାହିଁ ଯୋଗ? ଦେଖ, ଆମେ ଜାଣିଛେ ଉକାସର ମାନେ କ'ଣ? 2। ଉରାପନ ମାନେ କ'ଣ? 1। ହେଲା, ତେବେ ଆମେ ଏଇ ଉକାସର ଉରାପନକୁ ବ୍ୟବହାର କରିକି ଯୋଗ କରିବା। ଯୋଗ ହେଲା, ତାହା ପୁଣି କ'ଣ ନା 6 ଠାରୁ ବଡ଼ ସଂଖ୍ୟା। ତ ଆମେ କ'ଣ କଲେ ନା ଉକାସରକୁ 8 ଥର ଲେଖିଦେଲେ। ଯଦି ତମେ 8 ଥର ଲେଖିବ ତମେ ବୁଝିପାରୁନ, ତେବେ ଉକାସରକୁ ଆମେ କ'ଣ କରିବା? ଉକାସରକୁ ଆମେ 3 ଥର ଲେଖିବା ଏବଂ ଉରାପନକୁ ଗୋଟିଏ ଥର ଲେଖିବା। ତେବେ ଆମେ କ'ଣ ପାଇବା? ଲେଖିଦିଅ ଉକାସର, ଉକାସର, ଉକାସର ଆଉ ଉରାପନ କେତେ ହେଲା? 2 ମିଶାଣ 2 ମିଶାଣ 2 ମିଶାଣ 1, ମିଶେଇ ଦିଅ। 2 2 4, 4 2 6, 6 1 7, 6ଟାରୁ ବଡ଼ ହେଲା ନା? ତ ଏମିତି କ'ଣ ଆମେ ଯୋଗ କରିପାରିବା। ତାପରେ ଯିବା ଆମେ ବିୟୋଗକୁ। ବିୟୋଗ, ବିୟୋଗ ଦେଖ, ବିୟୋଗ ଆମେ କେମିତି କରିବା? ଦେଖ, ଆମେ ଜାଣିଛେ 2ରୁ ଯଦି ଆମେ 1କୁ ଫେଡ଼ିଦେବା ପାଇବା କେତେ? 1 ପାଇବା। ହେଲା କି? ଯଦି ଆମେ 2ରୁ 1କୁ ଫେଡ଼ିବା ପାଇବା କେତେ? 1। 2 ମାନେ କେତେରେ? 2 ମାନେ କ'ଣ? ଉକାସର ନା ଉକାସର ଲେଖିଦିଅ, ଉକାସର ଉରାପନ ଇକ୍ୱାଲ ଟୁ ପାଇଲେ କେତେ? 1। ଉରାପନ। ବୁଝାପଡ଼ିଲା? ଠିକ ଅଛି। ତାପରେ ଗୁଣନ। ଗୁଣନ, ଗୁଣନ ମାନେ କ'ଣ ଜାଣିଛେ? ମନେକର ଦେଖ, ମନେକର ଆମେ 2କୁ 3 ଥର ଗୁଣିବା, ପାଇବା କେତେ? 6। ହେଲା କି? ଟିକେ ରହିଯିବ। ଇଏ କ'ଣ କହିଛି ନା 6 ଠାରୁ ବଡ଼ ସଂଖ୍ୟା ନାଇଁ କି? ଇଏ ତ 1 ହେଇଯାଉଛି। 6 ଠାରୁ କ'ଣ ବଡ଼ ସଂଖ୍ୟା ଆମେ ବାହାର କରିବା। ବିୟୋଗ ଦେଖ, ସେଟା ବୁଝିଲ ତ? ଠିକ ଅଛି। ବିୟୋଗରେ ଆମେ କ'ଣ କରିବା ନା 6 ଠାରୁ ବଡ଼ ସଂଖ୍ୟା ବାହାର କରିବା। ତେବେ କ'ଣ କରିବା? ମନେକର ଆମେ 8 ବାହାର କରିବା। 8 କେମିତି ହବ ନା ଆମର ଉକାସର 10 ଥର ଲେଖାଯିବ, ସରି 5 ଥର ହେଲା। ସେଥିରୁ ଆମେ ଦୁଇଟି ଉକାସରକୁ ବିୟୋଗ କରିବା, ତେବେ ପାଇବେ କେତେ? 8। କେମିତି ନା ଉକାସରକୁ ଆମେ 5 ଥର ଲେଖିବା। 5 ଥର ମାନେ କ'ଣ? 2 ମିଶାଣ 2 ମିଶାଣ 2 ମିଶାଣ 2 ମିଶାଣ 2 କେତେ ହେଲା? 2 2 4, 2 6, 6 2 8, 2 10। ଆଉ ଗୋଟେ, ଆଉ ଦୁଇଟି ଉକାସର କ'ଣ ଆମେ ଫେଡ଼ିବା, ସରି, ଗୋଟିଏ ଉକାସର ଆମେ ଫେଡ଼ିବା। ତ ଫେଡ଼ି ଦିଅ, ଗୋଟିଏ ଫେଡ଼ି ଦିଅ। ଫେଡ଼ିଲେ କେତେ ପାଇବା? 8 ପାଇବା। 8 କେମିତି ହବ ନା ଉକାସରକୁ 5 ଥର ଲେଖିବ, ହେଲା, ସେଥିରୁ ଗୋଟିଏ ଉକାସରକୁ ମାଇନସ୍ କରିବ, ପାଇବା କେତେ? 8 ହେଲା। ତାପରେ ଗୁଣନ, ଗୁଣନ ତ ଗୁଣନ କର ଦେଖିବା। ଦେଖ, ମନେକର ଆମେ 3କୁ 3 ସହ ଗୁଣିବା, 3 ତିରିକି 9। ଟିକେ ରହିଯାଅ। ମନେକର ଆମେ 4କୁ 3 ଥର ଗୁଣିବା, 4 ତିରି କେତେ? 12 ହେଲା କି ନା? 4 ହବନି, ଆମେ 2କୁ 5 ଥର ଗୁଣିବା, ପାଇବେ କେତେ? 5 ଦୁଗୁଣେ 10, 6ଟାରୁ ବଡ଼ ସଂଖ୍ୟା ନା? ଠିକ ଅଛି। ତ ୟାକୁ ଆମେ ଉକାସର ଉରାପନରେ ଲେଖିବା। ତ ଦେଖ, 2 ମାନେ କ'ଣ? ଉକାସର। ଦେଖ, 2କୁ 5 ଥର ଗୁଣିଆ ଯାହା, 2କୁ 5 ଥର ମିଶେଇବା ସିଆ। ତ ଉକାସର କ'ଣ ଆମେ 5 ଥର ଲେଖିଦେବା, ଉକାସର ହେଲା କେତେ ପାଇଲେ? 2 2 2 2 2, 2 2 4, 4 2 6, 2 8, 2 10 ହେଲା ଗୁଣନ। ଠିକ ଅଛି। ତାପରେ ଯିବା ଆମେ ହରଣ। ଦେଖ ହରଣ, ହରଣ ମାନେ କ'ଣ ନା ବାଣ୍ଟିବା। ମନେକର ଦେଖ, ମନେକର ଆମେ 10କୁ ନେବା, 10କୁ ଆମେ କ'ଣ କରିବା ନା 5 ଜଣଙ୍କ ଭିତରେ ବାଣ୍ଟିବା। ତେବେ କେତେ ପାଇବା ନା ଜଣକୁ ପିଛା କ'ଣ 2 ଲେଖାଏଁ ପଡ଼ିବ, ବୁଝା ପଡ଼ିଲା? ତ 10କୁ ଲେଖିଦିଅ। ଟିକେ ରହିଯାଅ, ଆମେ 10କୁ 2 ଜଣଙ୍କ ଭିତରେ ବାଣ୍ଟିବା। ଠିକ ଅଛି। ତ ଜଣ କେତେ ଲେଖାଏଁ ପଡ଼ିବ ନା 5 ଲେଖାଏଁ ପଡ଼ିବ, 5 ଲେଖାଏଁ। ତ 10 ଲେଖିଦିଅ। 10କୁ ଆମେ ଉରାପନ କରିବା, ଉରାପନ, ଉରାପନ ହେଲା, ଉରାପନ, ଉରାପନ ଏମିତି କ'ଣ ଯେ 10 ପର୍ଯ୍ୟନ୍ତ ଲେଖିବ ଉରାପନକୁ। ଠିକ ଅଛି। ଉରାପନ ଅର୍ଥ କ'ଣ ରେ? 1। ଉରାପନ ଅର୍ଥ କ'ଣ? 1। ଅର୍ଥାତ୍ ଏମିତି କ'ଣ 10ଟି ଉରାପନ ଲେଖିଲେ ଆମେ କେତେ ପାଇବା? 10 ପାଇବା। ତ ୟାକୁ ଆମେ 2 ଜଣଙ୍କ ଭିତରେ ବାଣ୍ଟିବା, ଅର୍ଥାତ୍ 5ଟି ଉରାପନକୁ ଗୋଟିଏ ବ୍ରାକେଟ କରିଦେବ, 5ଟି ଉରାପନକୁ ଗୋଟିଏ ବ୍ରାକେଟ କରିଦେବ, ଅର୍ଥାତ୍ ହେଇଗଲା ହରଣ। ମାନେ 2 ଜଣଙ୍କ ଭିତରେ ବାଣ୍ଟିଲେ କ'ଣ ଆମେ 5ଟି ଲେଖେ ଉରାପନ ପାଇପାରିବା। ଠିକ ଅଛି। ତ ଏଭଳି ଭାବେ ଆମେ କ'ଣ ଯେ ନା ସେଇ ପଦ୍ଧତି ବ୍ୟବହାର କରିକି, ଗୁମଲଗାଲ ପଦ୍ଧତି ବ୍ୟବହାର କରିକି ଆମେ ଯୋଗ ବିୟୋଗ ଗୁଣନ ହରଣକୁ କରିପାରିବା। ଏବେ ଯିବା ଆମେ ଏବେ ଏଇଠି କେତେକ ଦିଆଯାଇଛି କୋଶ୍ଚିନ୍ ଯାକୁ, ଏଇ ଯାକୁ ଆମେ ଲେଖିବା ଇଏ କେତେ ହବ। ଠିକ ଅଛି। ତ ଚାଲନ୍ତୁ ଲେଖିବା। ଦେଖ, ପ୍ରଥମେ I number କ'ଣ ଦେଇଛି? ଉକାସର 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 ମାନେ କ'ଣ? 2 2 2 2 1। ଏପଟେ କ'ଣ? ଉକାସର 2 2 2 1। ତ ମିଶେଇ ଦିଅ, 2 2 4 2 6 2 8, 8 1 କେତେ? 9। ଇଏ କେତେ? 9। ଇଏ 2 2 4 2 6 1 7, 9 7 କେତେ? 16। ହେଲା, ୟାର ଉତ୍ତର କେତେ ହେଇଯିବ? 16। ଠିକ ଅଛି। ତାପରେ ଡବଲ ଦେଖ, ଡବଲ I, double ଆଇରେ କ'ଣ ଦେଇଛି? ଉକାସର ଉକାସର ପକେଇ ଦିଅ, 2 2 2 2 1। ଏପଟେ କେତେ ଦେଇଛି? ଉକାସର 2 2 2। ମିଶେଇ ଦିଅ, 2 2 4 2 6 2 8 1 9। ଇଏ କେତେ? 9 ମାଇନସ୍ ଇଏ 2 2 4 2 6, 9ରୁ 6 ଗଲେ କେତେ? 3। ତ ଆନ୍ସର କେତେ ହେଇଯିବ? 3। ହେଲା। ତାପରେ ଉକାସର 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 ଉରାପନ, 2 2 2 2, ଉରାପନ ମାନେ କ'ଣ? 1। ତାପରେ ଉକାସର ଉକାସର 2 2। ତ 2 2 4 2 6 2 8 1 9, ଇଏ କେତେ? 9 ଗୁଣନ ଇଏ କେତେ? 2 2 4। ତ 9 ଚଉ କେତେ? 36। ତ୍ରିପୁଲ ଆଇର ଆନ୍ସର କେତେ ହେଇଯିବ? 36। ତାପରେ ଆଇଭି ନମ୍ବର କ'ଣ ଦେଇଛି? ଉକାସର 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 ପକେଇଦିଅ, 2 2 2 2 2 2 2 2 ହରଣ 2 2। ତ କରିଦିଅ, 2 2 4 2 6 2 8 2 10 2 12 14, 14 2 କେତେ? 16। ଇଏ କେତେ? 16 ହରଣ ଇଏ କେତେ ନା 2 2 4। ତ 16କୁ 4 ହରିଲେ କେତେ ପାଇବା ନା ଆମେ 4 ପାଇବା। ଆନ୍ସର କେତେ? 4। ଠିକ ଅଛି, ବୁଝା ପଡ଼ିଲା। ତାପରେ ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ କ'ଣ ଦେଇଛି ଦେଖ, ହିନ୍ଦୁ ସଂଖ୍ୟା ପ୍ରଣାଳୀର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରୋମନ ସଂଖ୍ୟା ପ୍ରଣାଳୀ ତୁଳନାରେ ଅଧିକ ଫଳପ୍ରଦ ବୋଲି ଭାବୁଛ, ସେଗୁଡ଼ିକୁ ଚିହ୍ନଟ କର। ସେ କହିଛି ହିନ୍ଦୁ ସଂଖ୍ୟା ପ୍ରଣାଳୀର ଯେଉଁ ବୈଶିଷ୍ଟ୍ୟ ଗୁଡ଼ିକ ରୋମନ ସଂଖ୍ୟା ଠାରୁ ଅଧିକ ଫଳପ୍ରଦ ବୋଲି ତମେ ଭାବୁଛ, ସେଗୁଡ଼ିକୁ ଚିହ୍ନଟ କରିବା। ଠିକ ଅଛି। ଦେଖ, ପ୍ରଥମେ ଆମର ହିନ୍ଦୁ ସଂଖ୍ୟା ପ୍ରଣାଳୀ କ'ଣ ଅଛି ନା ଶୂନ ଗୋଟିଏ ଅଛି, ଶୂନ, ଯାହାକି ରୋମନ ପ୍ରଣାଳୀରେ ସେ ଯାକ ନାହିଁ। ହେଲା, ଶୂନର ବ୍ୟବହାର ଆମର ହିନ୍ଦୁ ସଂଖ୍ୟା ପ୍ରଣାଳୀରେ ଅଛି, କିନ୍ତୁ ରୋମନ ସଂଖ୍ୟା ପ୍ରଣାଳୀରେ ତାହା ନାହିଁ, ଯାହା ଗଣିତ ପାଇଁ ଗୋଟିଏ ଅସୁବିଧାଜନକ। ଠିକ ଅଛି। ତାପରେ ସ୍ଥାନୀୟ ମାନ, ଆମର ହିନ୍ଦୁ ସଂଖ୍ୟା ପ୍ରଣାଳୀରେ କ'ଣ ଆମର ସ୍ଥାନୀୟ ମାନ ଅଛି, କ'ଣ? ଏକକ, ଦଶକ, ଶତକ, କିନ୍ତୁ ରୋମନରେ କ'ଣ ତାହା ନାହିଁ। ଗୋଟେ କ'ଣ ଜାଣିଲେ ଆମେ? ଶୂନ, ଶୂନର ବ୍ୟବହାର, ଶୂନର ବ୍ୟବହାର। ଆଉ ଗୋଟେ ଆମେ କ'ଣ ଜାଣିଲେ? 2 ନମ୍ବରରେ କ'ଣ ଜାଣିଲେ ନା ସ୍ଥାନୀୟ ମାନ, ଯାହାକି ରୋମନ ସଂଖ୍ୟାରେ ନାହିଁ। ତାପରେ କ'ଣ 3 ନମ୍ବରରେ କ'ଣ ହେଇପାରିବ? ସରଳତା, ସରଳତା। ହେଲା, ହିନ୍ଦୁ ସଂଖ୍ୟାରେ ମାତ୍ର 10ଟି ଅଙ୍କ ରହିଛି। ହେଲା କି? ସେ 10ଟି ଅଙ୍କ ମାନେ କ'ଣ 0ରୁ 9 ଏତିକି ଅଙ୍କ ରହିଛି। ତ ସେମାନଙ୍କୁ ବ୍ୟବହାର କରି ଆମେ କ'ଣ ଅସୀମ ସଂଖ୍ୟା ଲେଖିପାରିବା। କିନ୍ତୁ ରୋମନ ସଂଖ୍ୟାରେ କ'ଣ ଯେ ବଡ଼ ବଡ଼ ସଂଖ୍ୟା ଲେଖିବା ପାଇଁ କ'ଣ ନୂଆ ନୂଆ ସଂକେତ ଦରକାର ପଡ଼େ। ହେଲା, ତ ଏଇ ତିନୋଟି କ'ଣ ଯେ ଏଇ ତିନୋଟି କ'ଣ ବୈଶିଷ୍ଟ୍ୟ ଯାହାକି ଫଳପ୍ରଦ। ହେଲା, ତାପରେ ଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦେଇଛି? ଏହି ବିଭାଗରେ ଆଲୋଚନା କରାଯାଇଥିବା ଧାରଣା ଗୁଡ଼ିକୁ ବ୍ୟବହାର କରି ତୁମେ ପୂର୍ବରୁ ସୃଷ୍ଟି କରିପାରିଥିବା ସଂଖ୍ୟା ପ୍ରଣାଳୀକୁ ଅଧିକ ସୁନ୍ଦର ବା ପରିମାର୍ଜିତ କରିବା ପାଇଁ ଚେଷ୍ଟା କର। ତ ଚାଲନ୍ତୁ ୟାକୁ ଆମେ ଅଧିକ ସୁନ୍ଦର କରିବା। ଦେଖ, ମନେକର ଭାବି ନିଅ ଗୋଟିଏ କାଠି, ଗୋଟିଏ କାଠିର ମୂଲ୍ୟ କେତେ? 1। ହେଲା, ଆଉ ଗୋଟିଏ ବୃତ୍ତର ମୂଲ୍ୟ କେତେ? 0। ଠିକ ଅଛି। ତ ଏମାନଙ୍କୁ ନେଇ ଆମେ କରୁଛେ ଗୋଟିଏ ସଂଖ୍ୟା ଆମେ ଗଠନ କରିବା। ଠିକ ଅଛି। ମନେକର ଆମେ 5 ଲେଖିବା, ଅର୍ଥାତ୍ 5ଟି କାଠି। ଯଦି ଆମେ 20 ଲେଖିବା କ'ଣ ହବ? 2ଟି କାଠି କ'ଣ ଦଶକ ସ୍ଥାନରେ, ଆଉ ଗୋଟିଏ କ'ଣ ଯେ ଶତକ ସ୍ଥାନରେ 20। କାହିଁକି ନା କ'ଣ ଗୋଟିଏ କାଠିକୁ ଆମେ 1 ନେଇଛେ, ତେବେ 2ଟା କାଠି କ'ଣ 2 ହବ।
ଆଉ ଶୂନକୁ ଆମେ କ'ଣ? ଶୂନକୁ ଆମେ କ'ଣ ଶୂନ ନେଇଛେ, ଦୁଇଟି କାଠି ଆଉ ଶୂନ ମାନେ କ'ଣ 20। ଯଦି ଆମେ 103 ଲେଖିବା, 103 ଲେଖିବା କେମିତି ହବ ନା ଗୋଟିଏ କାଠି, ତା ପାଖରେ ଗୋଟିଏ ଶୂନ, ତାପରେ 3 ହେଲା କି? ଗୋଟିଏ କାଠି କ'ଣ ଶତକ ସ୍ଥାନରେ, ଶୂନ କ'ଣ ଆମର ଦଶକ ସ୍ଥାନରେ, ଆଉ ତିନୋଟି କ'ଣ ଏକକ ସ୍ଥାନରେ। ସେମିତି ଆମେ 550 ଲେଖିବା, କେମିତି ହବ ନା 1 2 3 4 5, 1 2 3 4 5 ଆଉ ଗୋଟିଏ ଶୂନ, ଅର୍ଥାତ୍ 550। ଠିକ ଅଛି। ଇଏ କ'ଣ 10, ଇଏ 3, 103। ବୁଝା ପଡ଼ିଲା? ଏମିତି ଲେଖିବ ଆଉ। ଠିକ ଅଛି। ତ ୟା ସବୁ ତମର ନିଜେ କରି ଦେଖ। ତିନିର ସମ୍ପୂର୍ଣ୍ଣ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିସାରିଲେ। ଆଶା କରୁଛି ସମସ୍ତଙ୍କୁ ବୁଝା ପଡ଼ିଥିବ। ଯଦି କାହାକୁ ବୁଝା ପଡ଼ିଲେ ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣେଇବ। ଠିକ ଅଛି। ମୁଁ କମେଣ୍ଟରେ କିମ୍ବା ନେକ୍ସଟ ଭିଡ଼ିଓରେ ତାହାକୁ ବୁଝିବା ପାଇଁ ଚେଷ୍ଟା କରିବି। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ରୂପେ ଭଲ ଲାଗିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ସାଙ୍ଗମାନଙ୍କ ସହ ସେୟାର କରିଦିଅନ୍ତୁ, ଆଉ ଏମିତି ଅନ୍ୟ ସବଜେକ୍ଟର ପ୍ରଶ୍ନ ଉତ୍ତର ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।